ସାରା ଭାରତ ଲକଡାଉନ, ସବୁଆଡ଼େ ହାହାକାର। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ସବୁ ବନ୍ଦ। ଲକଡାଉନର ପ୍ରଭାବ ଆମ ଦେଶକୁ ଦୋହଲାଇ ଦେଇଛି, ସବୁ ଠପ୍ ହୋଇଯାଇଛି। ଏ ମଧ୍ୟରେ ଖାଦ୍ୟ ବିନା ଜୀବନ ସହ ସଂଗ୍ରହ କରୁଛନ୍ତି ବୁଲା କୁକୁର ଓ ଅନ୍ୟ ପକ୍ଷୀମାନେ। ଡହଳ ବିକଳ ହୋଇ ଖାଦ୍ୟ ଖୋଜିବାରେ ଲାଗି ପଡ଼ିଛନ୍ତି ଏହି ଜନ୍ତୁମାନେ। ଏହି ବିପତ୍ତି ସମୟରେ ଜୀବଜନ୍ତୁମାନଙ୍କ ସାହା ଭରସା ହୋଇଛନ୍ତି ଯୁବ ସମାଜସେବୀ କମଳାକାନ୍ତ ସୁଆର। ସେ କଟକ ଅଞ୍ଚଳରେ ବୁଲା କୁକୁର ଓ ପକ୍ଷୀମାନଙ୍କୁ ଖାଦ୍ୟ ଦେଇଥାନ୍ତି। ଏହା ସହିତ ବିପତ୍ତି ସମୟରେ ସେ ବୁଲା ଜନ୍ତୁମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରୁଛନ୍ତି। ପୂର୍ବରୁ କିଛି ଭିଡ଼ିଓରେ କମଳାକାନ୍ତ ଓ ତାଙ୍କ ଟିମ୍ ବୁଲା କୁକୁର ପକ୍ଷୀମାନଙ୍କୁ ବିରିୟାନୀ ବାଣ୍ଟୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା ଏବଂ ଏହିଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମ ଟିମ୍ ପହଞ୍ଚିଥିଲା କମଳାକାନ୍ତଙ୍କ ଘରେ ଏବଂ ସେଠି ଯାହା ଦୃଶ୍ୟ ଥିଲା ତାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏକ ବଡ଼ ହଣ୍ଡାରେ ଚାଲିଥିଲା ରୋଷେଇ ଏବଂ ନିଜେ କମଳାକାନ୍ତ ଓ ତାଙ୍କ ଟିମ୍ ମିଶି କରୁଥିଲେ ରୋଷେଇ। ରୋଷେଇ କରୁଥିବା ସମୟରେ ଆମ ଟିମ୍ ସହ ମଧ୍ୟ କିଛି ସମୟ କଟାଇଥିଲେ କମଳାକାନ୍ତ। ରୋଷେଇ ସରିବା ପରେ ଉକ୍ତ ଖାଦ୍ୟକୁ ନେଇ ସେ ବାହାରିଥିଲେ କଟକ ଅଞ୍ଚଳରେ, ଯେଉଁଠି ଦେଖୁଥିଲେ ବୁଲା କୁକୁର, ସେ ପ୍ଲେଟ୍ରେ ଭାତ ଓ ମାଛ ତରକାରୀକୁ ଦେଉଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଲା ଜନ୍ତୁମାନଙ୍କୁ ଖାଦ୍ୟ ବାଣ୍ଟି ସମାଜରେ ଉଦାହରଣ ପାଲଟିଛନ୍ତି କମଳାକାନ୍ତ। ଆପଣଙ୍କୁ ମଧ୍ୟ ଆମର ନିବେଦନ, ବାହାରେ ବୁଲୁଥିବା ବୁଲା କୁକୁର ଓ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। Bureau report, Omkar TV.
ओ झीना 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 रे उड़ा गुलाल, माई तेरी चुनरिया लहराए। झीना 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 रे उड़ा गुलाल, माई तेरी चुनरिया लहराए। रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई। रंग तेरी रीत का, रंग तेरी प्रीत का, माई तेरी चुनरिया।